ଭଦ୍ରକ ମହିଳା ମହାବିଦ୍ୟାଳୟରେ ଦରମା ମିଳିବା ବିଳମ୍ବକୁ ନେଇ କର୍ମଚାରୀଙ୍କ ତରଫରୁ ଅସନ୍ତୋଷ ଦେଖିବାକୁ ମିଳିଛି। ମହାବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ନିୟୋଜିତ ହୋଇଥିବା 5ରୁ 6 ଜଣ ମହିଳା କର୍ମଚାରୀ ଡିସେମ୍ବର ମାସର ଦରମା ନ ମିଳିବାକୁ ନେଇ ମହାବିଦ୍ୟାଳୟର ଗେଟ୍ ଓ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଅଧ୍ୟକ୍ଷଙ୍କ ବିରୋଧରେ ଗର୍ଜିଛନ୍ତି ମହିଳା କର୍ମଚାରୀ। ଜାଣିଶୁଣି ବନ୍ଦ ହୋଇଥିବା ହଷ୍ଟେଲରୁ ୱାର୍ଡେନଙ୍କୁ 30 ଭାଗ ଦରମା ବୃଦ୍ଧି କରିବା ସହ ଅଧ୍ୟକ୍ଷ ବାରମ୍ବାର ଆମକୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଆମ ଦରମା ଦେବାକୁ ଜାଣିଶୁଣି ବିଳମ୍ବ କରୁଛନ୍ତି ବୋଲି କହିଛନ୍ତି ମହିଳା କର୍ମଚାରୀ। ଅନ୍ୟପଟେ ଏସବୁ କଥାକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ। କହିଛନ୍ତି, ମୁଁ ସଠିକ୍ ସମୟରେ ଦରମା ନୋଟସିଟ୍ ତିଆରି କରି ପଠାଇଛି, କିନ୍ତୁ ଯେଉଁ ଷ୍ଟାଫ୍ ସେ କାର୍ଯ୍ୟ କରୁଛନ୍ତି ସେ ଛୁଟିରେ ଥିବାରୁ ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ଦରମା ମିଳିଯିବ ଏବଂ ପରିଚାଳନା କମିଟିଙ୍କ ପରାମର୍ଶ କ୍ରମେ ହଷ୍ଟେଲ ୱାର୍ଡେନଙ୍କ ଦରମା ବୃଦ୍ଧି କରାଯାଇଛି, ଯାହା ସମୁଦ୍ରଙ୍କୁ ଶଙ୍ଖେ ପରି।
ସୁକାନ୍ତି ରାୟ। ମୁଁ ଏଇ ଭଦ୍ରକ ଓମେନ୍ସ କଲେଜରେ ମୁଁ ଜୁନିୟର କ୍ଲର୍କ ଅଛି। ଆମକୁ ପ୍ରିନ୍ସିପାଲ ସବୁବେଳେ ମିସବିହେଭ୍ କରୁଛନ୍ତି ବୋଲି ଆଜି ସବୁବେଳେ ଶୁଣି ଶୁଣି ସହି ସହିକି ଆମେ ଆଜି ଏଇ ଷ୍ଟେପ୍ରେ ପହଞ୍ଚିଛୁ, ଯାହାକି ଆନ୍ଦୋଳନ କରିବା ପାଇଁକି। କାହିଁକି ନା ସବୁବେଳେ ଆମକୁ ଯେକୌଣସି କାମ ପାଇଁ ପଚାରିବାରୁ ତ ଆମକୁ ସବୁବେଳେ ଧମକେଇବେ, ଏକ୍ସପ୍ଲାନେସନ୍ ଦିଅ, ଆଉ ହେଉଛି ସବୁବେଳେ ମିସବିହେଭ୍ କରିବେ, ସବୁବେଳେ ଖରାପ ମାନେ ଇଣ୍ଡିକେଟ୍ କରି କଥାବାର୍ତ୍ତା କରିବେ, ଯେମିତି ସତେକି ଆମକୁ ସେ ତାଙ୍କ ଘରୁ ସାଲାରୀ ଆଣିକି ଦଉଛନ୍ତି। ହେଲା, ତାଙ୍କ ଘରେ ଯେମିତି ଆମେ ଚାକର ରହିଛୁ। ଆଉ ଦର ଯେତେବେଳେ ଆମର 1 ତାରିଖ ପୁରିବ, 1 ତାରିଖ ପରେ ଯେତେବେଳେ ଦରମା କଥା କହିଲେ, ହଁ ହଁ, ତମର ଚାକିରି ବାକିରି ନାହିଁ, କ'ଣ ଦରମା କଥା କହୁଛ, ସବୁବେଳେ ସେ କହିବେ। ଏମିତି ହେଉଛି, ତମେ ହଉଛ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ସେଇମାନଙ୍କ ସାଙ୍ଗେ ସମାନ। ଆମେ 34 ବର୍ଷ ହେଲା, କ'ଣ ମାନେ 30 ବର୍ଷ ଏବଭ ଆମେ ରହିଛୁ, ସବୁବେଳେ ସେ ଆମକୁ ମିସବିହେଭ୍ କରୁଛନ୍ତି। ଆଉ ଗୋଟେ ଜିନିଷ, 23 ହେଉଛି ଜୁନ୍ 23, 22 ଜୁନ୍ 23 ହେଲା କି, ସେଇଦିନ ମୋ ହଜବେଣ୍ଡ ବି ଏକ୍ସପାୟାର କରିଗଲେ। ସିଏ ମୋତେ ଏମିତି ମିସବିହେଭ୍ କରିଥିଲେ, ସିଏ ଶୁଣିକି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ସେତେବେଳେ ବି ମୁଁ କୌଣସି ତାଙ୍କୁ ଷ୍ଟେପ୍ ନେଇନି। ସେତେବେଳେ ମୁଁ ଯଦି ପୋଲିସରେ ଦେଇଥାନ୍ତି, କ'ଣ କରିଥାନ୍ତି, ସିଏ ବି ଆଜି ଚାକିରି ତାଙ୍କର ନଥାନ୍ତା। ତାଙ୍କୁ ଦୟା କରିକି ମୁଁ ଛାଡ଼ିଛି, ଫିର୍ ବି ସିଏ ଆମକୁ ସବୁବେଳେ ମିସବିହେଭ୍ କରୁଛନ୍ତି। ମୁଁ ଏଇ କଥା ବି ତାଙ୍କୁ କହିଥିଲି। ଏଣେ କହିବେ ଦରମା ଦେବା ପାଇଁ ପଇସା ନାହିଁ, ସବୁବେଳେ 10 ତାରିଖ ପରେ, ଯାହାକି ଆମର EPF ବି ହେମ୍ପର କରୁଛି ଯେ ସବୁବେଳେ ଆମର ହେଉଛି ପେନାଲ ଇଣ୍ଟରେଷ୍ଟ ଯାଉଛି EPFକୁ। ଯେହେତୁ ଆମର 5 ତାରିଖ ସୁଦ୍ଧା ପେମେଣ୍ଟ ପାଇବା କଥା, ପେମେଣ୍ଟ ପାଇଲେ 5 ତାରିଖ ସୁଦ୍ଧା ଆମକୁ ଆଉ EPFରେ ପେନାଲ ଇଣ୍ଟରେଷ୍ଟ ଯିବ ନାହିଁ। ସିଏ କିନ୍ତୁ ଆମକୁ ସବୁବେଳେ ବାହାର କରିକି ଦେବେ। ହେଲା କି, ଆମେ ଚାହୁଁଛୁ ଯେମିତିକା ଗୋଟେ 75 ବର୍ଷର ବୁଢ଼ୀକୁ ଲୁଚେଇକି ସେ ହେଉଛି ବର୍ତ୍ତମାନ କହୁଛନ୍ତି ଯେ ତାର 30% ଇନକ୍ରିମେଣ୍ଟ କରିକି ଦିଅ, ଗତ ମାର୍ଚ୍ଚରୁ, ମାନେ 24 ମାର୍ଚ୍ଚରୁ ଦରମା ଦିଅ ବୋଲି, ଆମେ ସେଇଟାକୁ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ ସିଏ ଆମକୁ ଯେମିତି ମିସବିହେଭ୍ କରୁଛନ୍ତି ସେଭଳିଆ ଆମକୁ ହେଉଛି ନ କରନ୍ତୁ, ତାର କିଛି ଗୋଟେ ପଦକ୍ଷେପ ନିଆଯାଉ। ଆଉ ସବୁବେଳେ ସେ ଷ୍ଟାଫ ମାନଙ୍କ ସାଙ୍ଗରେ ହେଉଛି କ'ଣ ତ ମ୍ୟୁଚୁଆଲ କରିକି ଠିକ ଠାକ ଇଏ ବ୍ୟବହାର ଠିକ ଠାକ କରିକି ଚାଲନ୍ତୁ। ଆଉ ଗୋଟେ ଜିନିଷ, ସିଏ ଯିଏ ଷ୍ଟାଫ ହେଉଛି କ'ଣ ତ ଖାଲି ଲାଲ ଚାହା ପିଇବ 4ଟା ବେଳେ 5ଟା ବେଳେ ଚାହା ପିଇବା ପାଇଁକି ତାକୁ ହେଉଛି ଦରମା ବଢ଼ଉଛୁ। ଆମେ କିନ୍ତୁ ଖଟି ଖଟିକି, ମୁଁ ଜାଣିଛି ସେ ଷ୍ଟାଫ ନୁହେଁ, କିନ୍ତୁ ଯେ ହଷ୍ଟେଲରେ ପିଲା ନାହାନ୍ତି, କିନ୍ତୁ କେୟାର ଟେକର କରିକି ତାକୁ ପଇସା ଦିଆଯାଉଛି।
ଶୁଣନ୍ତୁ, ସେ ଯୋଉ କରୋନା ସମୟରୁ ସେ ବୁଢ଼ୀ ମାଉସୀ କଲେଜରେ ଅଛି। ହଷ୍ଟେଲ ଯେତେବେଳେ ଚାଲୁଥିଲା ବୁଢ଼ୀ ମାଉସୀ ରଖିଥିଲେ। ବର୍ତ୍ତମାନ ମୁଁ ଦାୟିତ୍ୱ ନେବା ପରଠାରୁ ସେ ବୁଢ଼ୀ ମାଉସୀ ଅଛି କଲେଜରେ। ତେଣୁ ଇଏ ମ୍ୟାନେଜମେଣ୍ଟ ମାନେ ଅଛନ୍ତି, ତାଙ୍କର ଦରମା ଏତେ ବୃଦ୍ଧି ପ୍ରାପ୍ତ ହେଲା। ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର 30% ବଢ଼ିଲା, ଦରମା ବଢ଼ିଲା 30%। ତେଣୁ ସେ ବୁଢ଼ୀ ମାଉସୀ ଯେହେତୁ ବୟସ ତାକୁ ହେଇଯାଇଛି, ମୁଁ ମଧ୍ୟ ପ୍ରିନ୍ସିପାଲ ହିସାବରେ ପ୍ରେସିଡେଣ୍ଟକୁ କହିଥିଲି ଯେ ତାଙ୍କର ବୟସ ହେଇଯାଇଛି, ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦେଇହେବ ନାହିଁ, କାରଣ ସରକାର ଆମକୁ ଧରିବ, ତାଙ୍କର 65 ବର୍ଷ ଉର୍ଦ୍ଧ୍ୱ ହେଲାଣି, ତାଙ୍କ ଦରମା କେମିତି ଚାକିରି ରଖିଲେ। ତେଣୁ ସିଏ ତାଙ୍କୁ ଗୋଟେ କମ୍ପାସନାଟ ଗ୍ରାଉଣ୍ଡରେ ସହାନୁଭୂତି ବେସିସରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ସହାନୁଭୂତି ବେସିସରେ। ଖରାପ ବ୍ୟବହାର ମୋ ଜୀବନରେ ଖରାପ ବ୍ୟବହାର କାହାକୁ କରେନି। ସେମାନେ ବହୁତ ଉତ୍କ୍ଷିପ୍ତ ହେଇକି ମୋ ସହିତ ବ୍ୟବହାର କରୁଛନ୍ତି।
ଦରମା ଯୋଉ ବନ୍ଦ?
ଦରମା ବନ୍ଦ ହେଇନାହିଁ ଏପର୍ଯ୍ୟନ୍ତ। ଆମର 23 ତାରିଖରେ ସରକାର ନୋଟିଫିକେସନ ଅନୁଯାୟୀ ଗଭର୍ଣ୍ଣିଂ ପ୍ରେସିଡେଣ୍ଟ ଚେଞ୍ଜ ହେଲେ, ପରିବର୍ତ୍ତନ ହେଲେ। ତେଣୁ ଆମେ ଯାଇକି ADM ଜଣାଇଲୁ। ତେଣୁ ADM ଆମର ଗୋଟେ ଅଛି, ଆମର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସଭାପତିଙ୍କ ସହିତ କଲେଜର ପରିଚାଳକ ସଭାପତି ଏବଂ ପ୍ରିନ୍ସିପାଲଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ଅଛି। ସେଇ ଜଏଣ୍ଟ ଆକାଉଣ୍ଟ ଦରମା ପାଉଛନ୍ତି। ତେଣୁ ଜଏଣ୍ଟ ଆକାଉଣ୍ଟରେ ପ୍ରିନ୍ସିପାଲ ଦସ୍ତଖତ ରହିବ ତ ପ୍ରେସିଡେଣ୍ଟ ଦସ୍ତଖତ ରହିବ। ପ୍ରେସିଡେଣ୍ଟଙ୍କ ସ୍ପେସିମେନ୍ ସିଗ୍ନେଚର ପାଇଁ ଆମେ ତାଙ୍କୁ ଜଣେଇଥିଲୁ। ପ୍ରେସିଡେଣ୍ଟ ବହୁତ କାର୍ଯ୍ୟବ୍ୟସ୍ତ ଥିବା ହେତୁ ତାଙ୍କର ଷ୍ଟେନୋକୁ ଆମେ ଦେଇକି ଆସିଥିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.